ଟିକା ନେବା ପାଇଁ
କରୋନା ଭ୍ୟାକ୍ସିନ୍ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ଯେଉଁଟାକି ଅଫଲାଇନ୍ ଆଉ ଅନଲାଇନ୍ ଅଛି, ଯେଉଁଟାକି ଅଫଲାଇନ୍ କଲାବେଳକୁ ବହୁତ ଭିଡ଼ ହେଉଛି। ଯେଉଁମାନେ ଅଫଲାଇନ୍ରେ କରିବେ ସେମାନେ ଜାଣିନାହାନ୍ତି ସ୍ଲଟ୍ ବୁକିଂ, ଯାହାଦ୍ୱାରା କି ଆମର ଏଇ 360 ମାର୍କେଟ କମ୍ପ୍ଲେକ୍ସରେ ନେଟ୍ ଦୋକାନ ଅଛି, ଯିଏ ରଞ୍ଜୁ ଭାଇ ଯିଏ ଅଛନ୍ତି, ସେ ସ୍ଲଟ୍ ବୁକିଂର ପଦ୍ଧତି ଆଉ ଇଏ କେମିତି ତା'ର କୋଡ଼୍ ଜାଣିଛନ୍ତି, ଯେଉଁଦ୍ୱାରା କି ଆମେ ମୋବାଇଲ୍ ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇ ଆମେ ସ୍ଲଟ୍ ବୁକିଂ କରିପାରିଲୁ। ତାଙ୍କ ସାହାଯ୍ୟରେ ଆମେ ସ୍ଲଟ୍ ବୁକିଂ କରିକି ଯାଇକି ଭ୍ୟାକ୍ସିନ୍ ଆମେ ନେଇପାରିଲୁ।
ମୋ ନାଁ ରଞ୍ଜନ କୁମାର ସେଠୀ। ବହୁତ ଲୋକ ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି କି ସ୍ଲଟ୍ ବୁକ୍ କରିପାରୁନାହାନ୍ତି। OTP ତ ପାଇପାରୁନାହାନ୍ତି ମୋବାଇଲରେ। ଇଏରେ ଛୋଟ ମୋବାଇଲ ପ୍ରାୟ ଅଛି। ମୁଁ ସେଇ ଚେଷ୍ଟା କଲି, ଦେଖିଲି ଏବେ କେମିତି ତାଙ୍କର ହେଲ୍ପ କରିବା ପାଇଁ ଗୋଟା। ତାପରେ ଏଇ କରୋନା ଯେଉଁ ରେଟ୍ରେ ବଢ଼ିଲାଣି, ସେଥିପାଇଁ ଭ୍ୟାକ୍ସିନେସନ୍ ନେଲେ ବି କିଛି ଲୋକ ରିହାତି ପାଇଯିବେ ସେଥିରୁ, କରୋନା ଇଏରୁ, କରୋନା ଲଢ଼େଇରୁ। ଆଉ ସେଥିପାଇଁ ମୋର ମନେ ପଡ଼ିଲା, ଆଉ ମୋର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଉଛି, ପ୍ଲସ୍ ଆମର ତାଙ୍କ ସ୍ଲଟ୍ ବୁକ୍ କରୁଛି, ସ୍ଲଟ୍ ତାଙ୍କୁ ପଠାଉଛି, ତାଙ୍କୁ ପ୍ରିଣ୍ଟ କାଢ଼ି ଦେଇଦେଉଛି। ଏଥିରେ ମୋ ସାର୍ଥକ ଭାଇ ବହୁତ ହେଲ୍ପ କରୁଛନ୍ତି। ଯେଉଁଟା ଅଧିକା ସ୍ଲଟ୍ ଆସୁଛି, ଧର ଯେଉଁ ମୁଁ ତ କରିପାରୁନାହିଁ, ମୁଁ ପାଞ୍ଚଟା ଆଠଟା କମ୍ପ୍ୟୁଟର କରୁଛି, ଆଉ ଅଧିକା ଆସିଲେ ସାର୍ଥକ ଭାଇକି ଦେଇଦେଉଛି, ମୁଁ ସେ ନମ୍ବର ଦେଇଦେଉଛି, ସିଏ ବି ସେଥିରେ ବହୁତ ସାହାଯ୍ୟ କରୁଛନ୍ତି। ଏମିତି ଚାଲିଛି। ତା ଭିତରେ ବେପାର ବି ଚାଲିଛି। ବେପାର ତ ଏମିତି ଲୋକ ତ ଏବେ 11ଟା ପରେ ମାନେ ଲୋକ ପ୍ରାୟ ଆସୁନାହାନ୍ତି। ଆଉ ଖାଲି ଘରେ ବସି ଇଏ ହେବା ଅପେକ୍ଷା ଏଇ ଗୋଟେ କାମରେ ଚାଲିଛି, ଜନସେବା ଗୋଟେ କାମ ଚାଲିଛି ଗୋଟେ ଆଉ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।